ତତେ ଅସ୍ତ୍ରରେ ମାରିବିନି। ତୁ ମାଗିଥିଲୁ ହିରଣ୍ୟକଶ୍ୟପ, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଓଟା ତ ସନ୍ଧ୍ୟା, ଆଉ ତା ଦିନ ନୁହେଁ କି ରାତି ନୁହଁ। ଆଉ ତୁ କହିଥିଲୁ ମୁଁ ଘରେ ମରିବିନି କି ବାହାରେ ମରିବିନି। ତ ଏଇଟା ଘର ନୁହେଁ କି ବାହାର ନୁହେଁ, ଏଇଟା ଖୁମ୍ବ। ତୁ ବେଶୀ ମନେ ମନେ ଚତୁର ହେଇଯାଇଛୁ ନାଇଁ, ତୁ ବେଶୀ ମନେ ମନେ ବୁଦ୍ଧିଆ ହେଇଯାଇଛୁ। ମୁଁ ତ ସବୁ ବର ମାଗିଦେଲି, ଆଉ ମୁଁ ଆଉ କ'ଣ ମରିବି? ସବୁଦିନ ବଞ୍ଚିବି। ତେଣୁ ସେ ଆ କରିକିରି ଏଡ଼େ ଏଡ଼େ ଦାନ୍ତ ନଖକୁ ବିଦୀର୍ଣ୍ଣ କଲେ। ଯେତେବେଳେ ବିଦୀର୍ଣ୍ଣ କରିଛନ୍ତି, ପ୍ରହ୍ଲାଦ ସେତେବେଳେ ପ୍ରାର୍ଥନା କଲେ। ଇଏ ଠାକୁରଙ୍କର ଇଏ ରୂପକୁ ଦେଖିକିରି ଇଏ ଦେବତା ମାନେ ଏମିତି ଡରିଲେ ଯେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ ସେ ରୂପକୁ ଶାନ୍ତ କରିପାରିବିନି, ତମେ ଶୀଘ୍ର ଏଠୁ ଯାଅ। ଶିବଙ୍କ ପାଖକୁ ଗଲେ। ଶିବ କହିଲେ, ଆରେ ବାପା, ମତେ କାହିଁ କହୁଛ? ମୁଁ ଏ କଥା ପାରିବିନି, ତମେ ଲକ୍ଷ୍ମୀକି ଯାଇକିରି କୁହ। ଲକ୍ଷ୍ମୀ କହିଲେ, ମୁଁ ତାଙ୍କର ସହଧର୍ମିଣୀ ସତ, କିନ୍ତୁ ଇଏ କରାଳ ରୂପକୁ ଶାନ୍ତ କରିବାର ଶକ୍ତି ମୋର ନାହିଁ। ତାହେଲେ ମା, ଆମେ କ'ଣ କରିବୁ? ତମେ କେହି ତ ମନା କରୁଛ, ଆମେ କରିବୁ କ'ଣ? ନା, ତମେ ସେ ପ୍ରହ୍ଲାଦକୁ କୁହ, ସେ ଶାନ୍ତ। ଦେବତା ମାନେ ଯାଇ ପ୍ରହ୍ଲାଦକୁ ପ୍ରାର୍ଥନା କଲେ। ପ୍ରହ୍ଲାଦ ଅନେଇଲା, କହିଲା, ଦେବତା ମାନେ କଣ ମତେ ପ୍ରାର୍ଥନା କଲେଣି? ପ୍ରଭୁ କ'ଣ? ନା, ଆରେ ପ୍ରହ୍ଲାଦ, ଦୁନିଆଟା ଧ୍ୱଂସ ହେଇଯିବ, ତୁ ଏକୁଟିଆ ରହିବୁ? ନା, ଏ କି କଥା, ବିଶ୍ୱ ରହିଲେ ମୁଁ ରହିବି ନା। ଆଉ ଯଦି ବିଶ୍ୱକୁ ରଖିବାକୁ ଚାହୁଁଛୁ, ଠାକୁରଙ୍କର ଏ ରୂପକୁ ଶାନ୍ତ କର। ସିଏ ଆଉ କ'ଣ ମନ୍ତ୍ର ଫନ୍ତ୍ର କିଛି ଜାଣିଛି? ସେଇ ମନ୍ତ୍ରକୁ ପଢିଲା ବସିକିରି ଆଉ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନୃସିଂହ କହିଲେ, ହିରଣ୍ୟ ପ୍ରହ୍ଲାଦ, ତୋ ପାଇଁ ମୁଁ ସ୍ତମ୍ଭରୁ ବାହାରିଲି, ତୁ ଗୋଟେ ବର ମାଗେ। ଆମେ ହେଇଥିଲେ ବର ମାଗିବା ପାଇଁ ଗୋଟେ ଖାତା କଲମ ଧରି ଲେଖିଥାନ୍ତୁ, ମୋ ଶଳାର ବ୍ୟବସାୟ ହେଇଯାଉ, ମୋ ଶାଳୀର ବାହାଘର ହେଇଯାଉ, ମୋ ପୁଅର ଚାକିରି ହେଇଯାଉ। ଆମେ ଏମିତି ଗୋଟେ ଲିଷ୍ଟ କରିକିରି ଠାକୁରଙ୍କୁ ଦେଇଥାନ୍ତୁ, ଏଇଆ ଏଇଆ ମୁଁ ମାଗୁଛି। କିନ୍ତୁ ପ୍ରହ୍ଲାଦ କ'ଣ ମାଗିଲେ? ସେ କହିଲେ, ପ୍ରଭୁ, ମଣିଷ ଏ ଦୁନିଆରେ ଜନ୍ମ ହୁଏ, ସବୁ ପାଏ, ପୁଅ ଝିଅ ନାତି ନାତୁଣୀ କୋଠା ଗାଡ଼ି ସବୁ ପାଏ, କିନ୍ତୁ ଟିକେ ଶାନ୍ତି ପାଇବା ପାଇଁ ସେ ଆପଣଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ମୋତେ ଟିକେ ଶାନ୍ତି ଦିଅ, ଆପଣଙ୍କ ପାଦ ପଦ୍ମରେ ସ୍ଥାନ ଦିଅ। ହେ ଆନନ୍ଦମୟ କୋଟି ଭୁବନ ଅଧମ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ,
ଜ୍ଞାନ ଦାତା ଭଗବାନ।
ଦାତା ଦାତା। ଇଏ ଦୁନିଆରେ ଲୋକ ମାନେ ଶିଳ୍ପପତି ମାନେ କେତେ କ'ଣ ସବୁ ଧନ ଅର୍ଜନ କରିସାରିଲା ପରେ ଶେଷରେ ସେ କହୁଛନ୍ତି, ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଟିକେ ସ୍ଥାନ ଦିଅନ୍ତୁ।
ମତେ ମୁକ୍ତି ଦିଅନ୍ତୁ। ଇଏ ଧନ ଫନ ଗୁଡ଼ା ମୋର ଆଉ ଦରକାର, ଏଗୁଡ଼ା ମତେ ଶାନ୍ତି ଦଉନାହିଁ। ସତ୍ୟ ପଥେ
ଧର୍ମ ପଥେ ଯାଅ ମତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ।
ଘେନି
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ଯାହାଙ୍କୁ ବର ମାଗନ୍ତି, ମୁଁ ବା ତାଙ୍କ ପାଦ ପାଖରେ ଠିଆ ହେଇଛି। ଆପଣ ବର୍ତ୍ତମାନ ଭଗବାନଙ୍କର ଅବତାର, ଆପଣଙ୍କ ପାଦ ପଦ୍ମ ପାଖରେ ରହିକିରି ମୁଁ ପୁଣି କ'ଣ ମାଗିବି? ମାଗିବାଟା ଭୁଲ ହେଇଯିବ। ଲୋକ ତ ଧନ ମାଗିଲେ, ପୁଅ ମାଗିଲେ, ଝିଅ ମାଗିଲେ, ନାତି ମାଗିଲେ, ନାତୁଣୀ ମାଗିଲେ, ଝିଅ କେହି ମାଗୁନା, ସବୁ ପୁଅ। ଯେତେ ଲୋକ ଦୁନିଆରେ ଅଛନ୍ତି, ମୁଁ ବହୁତ କମ ଲୋକଙ୍କୁ ଦେଖିଛି ଝିଅଟିଏ ହେଲେ ଠିଆ ପାଲା କରନ୍ତି ବା ମିଠା ବାଣ୍ଟନ୍ତି, କିନ୍ତୁ 90% ଲୋକ କେବଳ ପୁଅକୁ ଖୋଜନ୍ତି। ଏଇ ହେଉଛି ଆମ ଦୁନିଆର କଥା। ଏମିତିକି ଝିଅକୁ ବାହାରକୁ ଫିଙ୍ଗି ଦିଅନ୍ତି, ମେଡ଼ିକାଲରେ କାହାକୁ ଗୋଟେ ଦେଇ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ ମା ମାନେ ସବୁ ବୟସ, କନ୍ୟାକୁ କୁହାଯାଏ ରତ୍ନ, ପୁଅକୁ କୁହାଯାଏ ଧନ। ତେଣୁ କନ୍ୟା ଜନ୍ମକୁ ଯେଉଁମାନେ ନିନ୍ଦା କରନ୍ତି ସେମାନେ ମହାପାପୀ। ଶାଶୁ କହେ ବୋହୂକୁ, ତୁ ଖାଲି ଝିଅ ଗୁଡ଼ାକ ଜନ୍ମ କଲୁ, ତୁ ତ ପୁଅ ଜନ୍ମ କରୁନି, ତୁ ତୋ ମୁହଁକୁ କିଏ ଚାହିଁବ? ନା ନା, ଏଗୁଡ଼ାକ ଭୁଲ। କୌଣସି ଶାଶୁ ଏଭଳି କଥା କୁହ ନା। ଝିଅଟିଏ ଯିଏ ପାଇଛ ତାକୁ ବି ମଣିଷ କର, ସେ ବି ତମକୁ ପାଟିରେ ପାଣି ଦବ। ଇଏ କି କଥା? ସୀତାଙ୍କର ପିଣ୍ଡକୁ ଦଶରଥ ଗ୍ରହଣ କରିଥିଲେ, ଖାଲି ପୁଅ ଖାଲି ସ୍ୱର୍ଗକୁ ନେବେ? ତେଣୁ ପୁଅକୁ ବି ଖୋଜ, ଝିଅକୁ ବି ଖୋଜ। ପୁଅଟିଏ ହେଲେ ମିଠା ବାଣ୍ଟ, ଝିଅଟିଏ ହେଲେ ମିଠା ବାଣ୍ଟ। ଆଉ ଖାଲି ପୁଅ ଖୋଜୁଛ? ଆଚ୍ଛା ହଉ। ହିରଣ୍ୟକ ଏ ପ୍ରହ୍ଲାଦ କହିଲେ, ପ୍ରଭୁ ମୁଁ ତ ଆପଣଙ୍କ ପାଦ ପଦ୍ମ ପାଖରେ ଠିଆ ହେଇଛି, ଆଉ କ'ଣଟା ମାଗିବି? ଧନ ରତ୍ନ ରତ୍ନ ସବୁ ତ ମୋର ସଇଲା, ମୋର କ'ଣ ଆଉ ଦରକାର? ଆପଣଙ୍କ ପାଦ ପଦ୍ମରେ ଟିକେ ସ୍ଥାନ ଦେବେ। ଆଉ ନୃସିଂହ କହିଲେ, ପ୍ରହ୍ଲାଦ, ମୁଁ ଯେତେବେଳେ ଆବିର୍ଭାବ ହେଇଛି ତୋ ପାଇଁ, ତୁ କିଛି ତତେ ମାଗିବାକୁ ହବ, ତୁ ମାଗେ। ପ୍ରହ୍ଲାଦ କହିଲା, ପ୍ରଭୁ ମୁଁ ମାଗିବି, ଆପଣ ଦେବେ ତ? ନା, ମୁଁ ଦେବିନି। ମୁଁ ମାଗୁଛି ପ୍ରଭୁ, ଗୋଟିଏ କଥାର ଉତ୍ତର ଦିଅନ୍ତୁ, ମୁଁ କିଏ? ନା, ତୁ ମୋର ଭକ୍ତ। ମୁଁ ଯଦି ଭକ୍ତ ହେଲି, ମୋ ବାପା କେମିତି ଅସୁର ହେଲା? ସିଂହ ହସିଲା ଆଁ କରିକିରି ହସିଲା। ଆଚ୍ଛା ପ୍ରଭୁ, ମୋ ବାପ, ମୁଁ ଯଦି ମୋ ବାପାର ପୁଅ, ମୁଁ ଯଦି ଅସୁର ହେଲି, ମୋ ବାପା କାହିଁ ଅସୁର ନା? ନାଇଁ, ମୁଁ ଶ୍ରୀଚରଣରେ ପ୍ରାର୍ଥନା କରୁଛି, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ।
ଜୀବନ ଶ୍ରୀଚରଣେ କଲି ସମର୍ପଣ।
ପ୍ରଭୁ ହେ ପରମ ଶରଣ, ପରମ ହେ ଆନନ୍ଦ ଭୁବନ
ଅଧମ ଅକ୍ଷମ ମୁହିଁ ଅବୋଧ
ମୋ ବାପା ଆପଣଙ୍କୁ ବହୁତ ନିନ୍ଦା କରିଛି ପ୍ରଭୁ। ନା, ହଁ କରିଛି। ଅନେକ ହରିଙ୍କ ଅନୁଷ୍ଠାନକୁ ଭାଙ୍ଗିଛି। ହଁ, ଭାଙ୍ଗିଛି। ଆପଣଙ୍କୁ ଶତ୍ରୁ ଭାବରେ ସେ ଦେଖିଛି। ସିଂହ କହିଲେ ହଁ, ସବୁ ମାନିଗଲେ। ଆଉ କିନ୍ତୁ ଯାହା ବି ସେ କରିଥାନ୍ତୁ, ମୁଁ ଯେତେବେଳେ ତାଙ୍କର ପୁଅ, ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ହାତ ଯୋଡ଼ି ନିବେଦନ କରୁଛି, ପ୍ରଭୁ ମୋ ବାପାଙ୍କୁ ମୁକ୍ତି ଦିଅ, ମୋ ବାପାଙ୍କୁ ଆପଣଙ୍କ ପାଦ ପଦ୍ମରେ ସ୍ଥାନ ଦିଅ। ମତେ ନଦେଲେ ନାହିଁ, ମୋ ଦରକାର ନାହିଁ, ମୋ ବାପାଙ୍କୁ ପାଦ ପଦ୍ମରେ ସ୍ଥାନ ଦିଅ। ନୃସିଂହ ଭଗବାନ କହିଲେ, ପ୍ରହ୍ଲାଦ, ତୋ ବାପା ବର୍ତ୍ତମାନ କୋଉଠି କି? ନା, ଆପଣଙ୍କ କୋଳରେ। କାହା କୋଳରେ କିଏ ଶୁଏ କି? ମା କୋଳରେ ସନ୍ତାନ ପୁଅ ଝିଅ ମାନେ ଶୁଅନ୍ତି। ମାତୃ କୋଳ ସନ୍ତାନ ମାତୃ ଆଶୀର୍ବାଦ
ଲଭେ ସବୁ ସନ୍ତାନର ମାତୃ ଆଶୀର୍ବାଦ ଲଭେ ସବୁ।
ଏଠି ଯେତେ ବଇଛନ୍ତି ଟିକେ ନିଜ ମା କଥା ଟିକେ ମନେ ପକା। ଯେତେ ଲୋକ ଏଠି ବସିଛନ୍ତି, ଆପଣମାନେ ନିଜର ମାଙ୍କ କଥା ଟିକେ ମନେ କରନ୍ତୁ। ମା ଭଳି ପଦାର୍ଥ ଇଏ ବିଶ୍ୱରେ ବିରଳ। ଇଏ ଯଶୀପୁର ବଜାରରେ ମିଳିବନି। ମୁଢ଼ି ମିଳିବ, କିନ୍ତୁ ମାର ସ୍ନେହ ମିଳିବନି। ପୁଅ ହେ ଉପ ଛୋଟାକୁ ଯା ମା ଆଖିରେ ପୂର୍ଣ୍ଣ ଝାଡ଼ି ଦେଇ କୋଳେ
ହାତ କୋଳ କରି ମୁଖ ଚୁମେ, କୋଳ
କରି
ମୁଖ ଚୁମେ।
ଏଇଠି ମୋର ମନେ ପଡୁଛି କର୍ଣ୍ଣ ଆଉ କୁନ୍ତୀଙ୍କର କଥା, କିନ୍ତୁ କଥା କହିଲେ ରାତି ପାଇଯିବ, ମୁଁ ଆଉ ଏତେ କଥା କହିବିନି। ତେଣୁ ସଜ୍ଜନ, ମାକୁ ମନେ ପକା। ଖାଲି ମାକୁ ମନେ ପକେଇଲେ ବାପା ବିଗିଡ଼ିବେ। ବାପାଙ୍କୁ ବି ମନେ ପକାନ୍ତୁ। ତାଙ୍କର ସ୍ନେହ, ତାଙ୍କର ଶାସନ। ମା ସ୍ନେହ ଦିଏ, ବାପା କାନ ଧରିକିରି କହିଲେ କୁଆଡ଼େ ଯାଇଥିଲୁ, ଚଟକଣାଟା ମାରେ। ସେଥିପାଇଁ ଭଗବାନଙ୍କର ପ୍ରିୟ ଶ୍ଲୋକ ହଉଛି ତ୍ୱମେବ ମାତା ପିତା
ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା
ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ପିତା ମାତାଙ୍କୁ ଯୋଉମାନେ ଅବହେଳା କରୁଛ କର, କିନ୍ତୁ ବଳିଆ କଥା ଶୁଣିବା ପରେ ଆଉ କରିବନି। ପିତା ମାତାଙ୍କୁ ଭଲ ପାଅ। ବଳିଆ ଗୋଟେ ସ୍କୁଲକୁ ଯାଇଥିଲା ବହୁତ ଦିନ ତଳେ, ଏଟା ହେଉଛି ପତ୍ରପୁର ହାଇସ୍କୁଲ। ପିଲାମାନଙ୍କୁ ଶିଖେଇଥିଲି ସବୁଦିନ ସକାଳୁ ଉଠି ବାପ ମାଙ୍କୁ ଦଣ୍ଡବତ ହବ। ପିଲାମାନେ ବାପା ମାଙ୍କୁ ଦଣ୍ଡବତ ହେଲେ। ବାପ ମାଙ୍କୁ ଦଣ୍ଡବତ ଆଗରୁ ହଉନଥିଲେ, ଏ ଝୁଟିଲେ। ଗୋଟେ ବାପା ଆସିକିରି ସାର୍ଙ୍କୁ କହିଲା, ପତ୍ରପୁର ହାଇସ୍କୁଲ ହେଡମାଷ୍ଟରକୁ, ଇଏ କ'ଣ ପିଲାମାନଙ୍କୁ ବାବୁ ଶିଖେଇଛ ସାରେ, ଆମକୁ ଟିକେ କୁଆଡ଼େ ଝାଡ଼ା ଯାଇପାରୁନୁ, କିଛି ନାହିଁ, ଆମକୁ ଖାଲି ଲଟପଟ ହଉଛନ୍ତି, ଝୁଟିକିରି ଆମେ ପଇଲୁଣୁ। ପତ୍ରପୁର ହାଇସ୍କୁଲର ହେଡମାଷ୍ଟର କହିଲେ, ବାବୁ ମୁଁ କହିନି, ବଳିଆ ବାବା ବୋଲି ଜଣେ ଆଇଥିଲେ, ସେତେବେଳେ ମୋତେ 30 ବର୍ଷ ଖଣ୍ଡେ ବୟସ ହେଇଥିଲା।
ସେଇ କହିଛନ୍ତି ବାପା ମାଙ୍କୁ, ଶିକ୍ଷକଙ୍କୁ ଦଣ୍ଡବତ ହବ। ପିଲା କ'ଣ ତମକୁ ଖାଲି ଦଣ୍ଡବତ, ମତେ ଦଣ୍ଡବତ ହଉଛନ୍ତି? ଓ ଶୁଣିକି ଗଲେ। ତାପରେ ସେ ହେଡ଼ମାଷ୍ଟର ଜଣକ ଚିନ୍ତା କଲେ, କହିଲେ ମୋ ପିଲା ଯଦି ତାଙ୍କ ମା ବାପାଙ୍କୁ ଦଣ୍ଡବତ ହଉଛନ୍ତି, ମୋର ତ ବାପା ନାହାନ୍ତି, ମା ଅଛନ୍ତି। ଆଚ୍ଛା, ମୁଁ ତ କାହିଁ କୋଉଦିନ ମୋ ମାଆକୁ ଦଣ୍ଡବତ ହେଇନି, କାଲି ହେବି ଆଉ ଦଣ୍ଡବତ। ଆଉ ଦଣ୍ଡବତ ହବାକୁ ଗଲେ ମା କହିଲେ, ବାପା କ'ଣ କି? ଲାଜ ମାଇଲା, ନାହିଁ କିଛି ନାହିଁ, ମୁଁ ଯିବି ତ ସ୍କୁଲକୁ, ସେୟା କହିବାକୁ ଆଇଲି। ସେଦିନ ଗଲା, ତା ପରଦିନ କହିଲେ, ଗଲେ ନଇଲେ ଦଣ୍ଡବତ ହେବା ପାଇଁ। ବୁଢ଼ୀ ମା କହିଲା, ବାପା କ'ଣ ତୋର ହେଇଛି, ଏ ଅଣ୍ଟା ବିନ୍ଧୁଛି କି? ନା ନାଇଁ ବୋଉ, ଅଣ୍ଟାଟା ଟିକେ ହଁ ବିନ୍ଧିଆ କହି ପଳେଇଲେ ଲାଜରେ। ତୃତୀୟ ଦିନ ଖଟ ଉପରେ ଶୋଇକିରି ପ୍ରତିଜ୍ଞା କଲେ, କାଲି ମୁଁ ଦଣ୍ଡବତ ହେବି। ଦଣ୍ଡବତ ହେଲେ। ଆଉ ଯେତେବେଳେ ଦଣ୍ଡବତ ସେ ହେଇଛନ୍ତି, ମା ଆଖିରୁ ଲୁହ ବହି ପଡ଼ିଲା। କହିଲା, ବାପା ତୁ କୁଆଡ଼େ ଯାଉଛୁ? ନା ମୁଁ ସ୍କୁଲକୁ ଯାଉଛି। ସ୍କୁଲକୁ ତ ଯାଉଛୁ ସବୁଦିନେ, ଆଜି କାହିଁ ମୋତେ ଦଣ୍ଡବତ ହେଲୁ? ସେ କହିଲେ ବୋଉ, ବୋଉ ବୋଲି ଡାକିଲେ, ବୋଉ ଆମ ସ୍କୁଲକୁ ବଳିଆ ବାବା ଆଇଥିଲେ, ମୋ ପିଲାମାନଙ୍କୁ ଶିଖେଇଲେ ବାପା ମାଙ୍କୁ ଦଣ୍ଡବତ ହବ। କିନ୍ତୁ ବୋଉ ମୁଁ ତ ତତେ କେବେ ଦଣ୍ଡବତ ହେଇନି, ବାପାଙ୍କୁ ବି ପିଲାଦିନେ ହେଇଥିଲି, ବାପା ତ ଚାଲିଗଲେଣି। ତେଣୁ ମୁଁ ପ୍ରତିଜ୍ଞା କରିଛି ଆଜିଠାରୁ ସବୁଦିନେ ତୋ ପାଦ ଧୂଳି ନେଇକିରି ମୁଁ ବିଦ୍ୟାଳୟକୁ ଯିବି। ବୋଉ ଆଉଁସି ଦେଲା ତା ପୁଅକୁ, ସେତେବେଳକୁ ତାଙ୍କୁ 60 ଖଣ୍ଡେ ବର୍ଷ ହେଲାଣି। ଆଉଁସି ଦେଲା, କହିଲା ବାପା ତୁ ଦଣ୍ଡବତ ନହେଲେ କି ହେଲେ ମୋର ତୋ ପ୍ରତି ସବୁବେଳେ ଆଶୀର୍ବାଦ ଅଛି। ଦଣ୍ଡବତ ନହେଲେ ବି ଅଛି, ହେଲେ ବି ଅଛି। ପୁଅ ହେଉ
ବୁଢ଼ା ପଛେ ବାଡ଼ି,
ଧରୁ ସମଲୋଚା
ଲୋଚା ଦାନ୍ତ ଯାଉ ପଡ଼ି।
ମା କହେ ମୋ
ଅବୁଝା ପୁଅଟା,
ବୁଦ୍ଧି ତାର
କେବେ ହେବ ଗୋ,
ବୁଦ୍ଧି ତାର
କେବେ ହେବ।
ତେଣୁ ସଜ୍ଜନ, ଜୀବନରେ ଆପଣମାନେ ବାପ ମାଙ୍କୁ କେବେ ବି ଦୁଃଖରେ ରଖିବେନି, ଚେଷ୍ଟା କରିବେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। କେତେକ ବାପା ମା ଅଛନ୍ତି ଟିକେ ଅଶାନ୍ତି ହୁଅନ୍ତି, ତଥାପି ସେମାନଙ୍କୁ ସମ୍ମାନ ଦିଅ। ଆଉ ବିଶେଷ ମୁଁ କହିବାକୁ ଚାହୁଁନାହିଁ। ଏଠି ପ୍ରହ୍ଲାଦ ମାଗୁଛି ନୃସିଂହକୁ, ହେ ଭଗବାନ, ସିଏ ମାଗୁନେ ମତେ ଇନ୍ଦ୍ରପଦ ଦିଅ, ସିଏ ମାଗୁଛି ମୋ ବାପାକୁ ମୁକ୍ତି ଦିଅ। ସୁନ୍ଦର ସୁନ୍ଦର ସେ ପୁଅ, ସୁନ୍ଦର ତାର ପ୍ରାର୍ଥନା। ସୁନ୍ଦର ତୁମ ଚରଣ
ଧୂଳି,
ସୁନ୍ଦର
ତୁମରି ନାମ,
ସୁନ୍ଦର ତୁମ ଏତିକି
ଦୁନିଆ,
ସୁନ୍ଦର
ତୁମରି ଗାଁ।
ତେଣୁ ସୁନ୍ଦର ପ୍ରହ୍ଲାଦର ମନ ସୁନ୍ଦର। ତା ବାପା ତାକୁ ମାରିଛି, ତାକୁ ହାଣିଛି, ତାକୁ ନିଆଁରେ ପୋଡ଼ିଛି, ତଥାପି ଆମ ଘରେ ଯେଉଁ ବାପା ମା ଅଛନ୍ତି ସେ କ'ଣ ଏଇଆ କରୁଛନ୍ତି? ଆମକୁ ପୋଡ଼ୁଛନ୍ତି ନା ସମୁଦ୍ରକୁ ଫିଙ୍ଗି ଦଉଛନ୍ତି ନା ପର୍ବତକୁ ଫିଙ୍ଗି ଦଉଛନ୍ତି କି ନିଆଁରେ ଜାଳି ଦଉଛନ୍ତି? ହେଇ ହେଇକି ତମ କଥାରେ ସେ ରାଜି ହଉନାହାନ୍ତି।
ତମେ କହୁଛ କଣ୍ଟ୍ରାକ୍ଟରି କରିବି, ସେ କହିଲା ତୁ ଚାକିରି। ଏଇ ତ କଜିଆ। ଆଉ ଏଇ ଛୋଟ ଛୋଟ କଜିଆରେ ବାପ ପୁଅ ଭିନେ, ମା ପୁଅ ଭିନେ, ୟା ଚାଲିଛି ଆଉ ସଂସାର। ଆଚ୍ଛା, ବାପାଙ୍କୁ ଯେତେବେଳେ ମୁକ୍ତି ମାଗିଛନ୍ତି, ବାପାଙ୍କ ପାଇଁ ପ୍ରହ୍ଲାଦ ଯେତେବେଳେ ନୃସିଂହଙ୍କୁ ବାପାର ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି, ନରସିଂହ ଶାନ୍ତ ହେଇଗଲେ, ପୁଣି ଅନ୍ତର୍ଧ୍ୟାନ ହେଇଗଲେ, ଦେବତାମାନେ ଫେରିଗଲେ। ତେଣୁ ସଜ୍ଜନ, ଭକ୍ତି କୁଠାରେ ଦୁର୍ବାସ
ଦୁର୍ବାସନା ତୁ ଗୁରୁ ବାକ୍ୟ ସିନା।
ଛେଦ ଭକ୍ତି
କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସିନା।
ଭାଗବତ ଗୋଟେ ସୁନ୍ଦର ପଦ ଅଛି, କଣ ସେ ପଦଗୁଡ଼ାକ ଆଗ ମନେ ପଡୁଛି, ତଥାପି କେତେ ବ୍ରହ୍ମା ଯେ ମୋହ
ନନ୍ଦନ
ତେଣେ ନ
ଥାଏ ମୋର ମନ।
ମୋହର ଆତ୍ମା ପଶୁପତି ତେଣେ ନ
ଥାଏ ମୋର ପତି।
ମୋହର ଭାଇ ହଳପା ଲକ୍ଷ୍ମୀ ଯେ ମୋହ
ଘର
ନୀତି ବସଇ ବକ୍ଷସ୍ଥଳେ ବିଖ୍ୟାତ
ଭୁବନ ମଣ୍ଡଳେ।
କିନ୍ତୁ ତୁ ଯେ ମୋହର
ମୋହର ପ୍ରିୟତମ ନୁହନ୍ତି ତୋର ସମ।
କେହି ତୁ ଯେ ମୋହର
ପ୍ରିୟତମ କେହି ନୁହନ୍ତି ତୋର ସମ।
ସଜ୍ଜନ, ଆପଣମାନେ ଏଠି ବସିଛନ୍ତି ବା କଥା ଶୁଣୁଛନ୍ତି, ଅନ୍ୟମାନେ କହେ କ'ଣ ଗୋଟେ ଯାଇକି ସେଇ ଭାଗବତ କଥାଟା କହିବେ, ସେଇ ନମଃ ନୃସିଂହ ଚରଣ କ'ଣ ଆମ କଥା, ଆମେ କ'ଣ ଜାଣିନୁ? କିନ୍ତୁ ପ୍ରକୃତରେ ଧନ୍ୟହಂ ଧନ୍ୟହಂ ଧର୍ମ ସ୍ୱରୂପ ଧନ୍ୟ
ଧନ୍ୟହಂ ଧର୍ମ ସ୍ୱରୂପ, ଧନ୍ୟହಂ ଧନ୍ୟହಂ ଧର୍ମ ସ୍ୱରୂପ।
ପ୍ରେମହಂ
ପୁଣ୍ୟହಂ ପ୍ରେମ ସ୍ୱରୂପ,
ପୁଣ୍ୟହಂ ପ୍ରେମ
ପୁଣ୍ୟହಂ ସ୍ୱରୂପ, ଧନ୍ୟହಂ ଧନ୍ୟହಂ ଧର୍ମ ସ୍ୱରୂପ, ଧନ୍ୟହಂ ଧନ୍ୟହಂ ଧର୍ମ ସ୍ୱରୂପ।
ଆପଣମାନେ ଅତି ସୁନ୍ଦର ବସିଛନ୍ତି, ନୀରବରେ କଥା ଶୁଣୁଛନ୍ତି, ଇଏ ସେବକ ବଳିଆକୁ ଉତ୍ସାହିତ କରୁଛନ୍ତି। ଆଜିର ଯଶୀପୁର ମାଟି, ଭଞ୍ଜ ମାଟି ଧନ୍ୟ ଧନ୍ୟ ହେଇଛି ପ୍ରଭୁଙ୍କ କଥାରେ। ପ୍ରହ୍ଲାଦର ନିବେଦନ ଶୁଣି ନୃସିଂହ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଇଏ ହେଲା ସତ୍ୟ ଯୁଗରେ ନରହରି। ଇଏ ଗୋଟାଏ କଥା ଗଲା, ଆଉ ତ ତିନିଟା କଥା ଅଛି। ଆକୁ କହିଲେ ଆଉ ମାନେ ରାତି ଅଧିକ ହେଇଯିବ। ଆପଣ ଦେଖୁଛନ୍ତି, ମୁଁ ଟିକେ କହିଲା ବେଳକୁ ପାଣି ମୋର ଆଉ ପ୍ରବଚନ ଫ୍ରବଚନ ଦେବା ପାଇଁ ମୋର ଇଚ୍ଛା ନାହିଁ। ଖାଲି ଗୋଟେ ବାଧ୍ୟରେ କେଉଁଠି କ'ଣ ହେଉଛି। ତ୍ରେତୟାରେ ରାମ ଆଉ ହରି କହିଲେ ହନୁମାନ। ଯେତେବେଳେ ଖାଲି ଛୋଟିଆ କଥା ଟିକେ କହୁଛି, ଲଙ୍କାକୁ କିଏ ଯିବ? ସବୁ କପିମାନେ ବସିଲେ, ହନୁମାନ, ବାଳି, ସୁଗ୍ରୀବ ସବୁ ତ ମର୍କଟାକୃତି ମଣିଷ, ମର୍କଟ ନୁହନ୍ତି, ମର୍କଟାକୃତି ମନୁଷ୍ୟ। କିଏ ଲଙ୍କାକୁ ଯିବ, ସୀତାଙ୍କୁ ଠାବ କରିବ? ଆରେ ତୁ କେତେ ବାଟ ଯିବୁ? ନା ମୁଁ ଏତିକି ବାଟ ଯିବି। ଯେ ତୁ ସମୁଦ୍ର ମଝିରେ ପଡ଼ିକି ମରିବୁ। ତୁ କେତେ ବାଟ ଯିବୁ? ମୁଁ ଏତିକି ବାଟ ଯିବି। ନା ସିଏ ହବନି। ସମସ୍ତେ କହିଲେ ଆମେ କେହି ଲଙ୍କାକୁ ଯାଇପାରିବୁ ନାହିଁ। ସଭା ମଉଳିଲା।
ହନୁମାନ ପଛରେ ବସିଛନ୍ତି। ହରି, ହନୁମାନ କହିଲେ ହରି। ସେ ଆଖି ବୁଜି ବସିଛନ୍ତି, ଆଖି ବୁଜି ଧ୍ୟାନ କରୁଛନ୍ତି ରାମକୁ। ସମସ୍ତେ କହିଲେ, ଆରେ ଇଏ ହନୁମାନ କ'ଣ ଏଠି ପଛରେ ବସିଛନ୍ତି, ତାକୁ ତ କେହି କିଛି ପଚାରୁନା। ହନୁମାନଙ୍କୁ ଯାଇ କହିଲେ, ଆଚ୍ଛା ହନୁମାନ, ଆପଣ କେତେ ବାଟ ଲଙ୍କାକୁ ଯିବେ? ନା, ମୋର ଜମା ଯିବାର ନାହିଁ କି ମୋର ତ ସେ ଶକ୍ତି ବି ନାହିଁ। ଇଏ କି କଥା? ଆପଣଙ୍କ ଉପରେ ଆମେ ସମସ୍ତେ ନିର୍ଭର କରିଛୁ, ଆପଣ ଯିବେନି କହିଲେଣି। ନା, ମୁଁ ତ ପାରିବିନି, ଆଉ ଯିବି କ'ଣ? ଆପଣ କେମିତି ପାରିବେନି? ନା, ମୁଁ ପାରିବିନି, ରାମ ଯଦି କହିବେ, ମୋ ପ୍ରଭୁ ଯଦି କହିବେ ହନୁମାନ ତୁ ଯା, ମୁଁ ଏଇଠୁ ଡେଇଁବି, ଏକାଥରେ ଲଙ୍କାରେ ପଡ଼ିବି। ତମେ କହିଲେ ହବନି। ଶ୍ରୀରାମ ଦୂତಂ ଶରଣଂ
ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ସମସ୍ତେ ଯାଇ ପ୍ରଭୁ ରାମଙ୍କୁ କହିଲେ, ପ୍ରଭୁ, ହନୁମାନ କହୁଛି ଆପଣ ଯଦି କହିବେ ସେ ଲଙ୍କାକୁ ଯିବ, ଆଉ ଆମେ ସବୁ ଯେତିକି ଶକ୍ତି ଆମ ପାଖରେ ଅଛି ଆମେ ସବୁ ସମୁଦ୍ର ମଝିରେ ପଡ଼ିକି ମରିବୁ। ହନୁମାନ କହୁଛି ରାମ ଯଦି କହିଦେବେ ମୁଁ ଏଇଠୁ ଡେଇଁବି, ଏକାଥରେ ଲଙ୍କାକୁ ଯିବି। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଙ୍କ ନାଁ ନେଲେ ପୁଣି ବିଗିଡ଼ିବ। ମୋ ଶୋଇବା ଘରେ ଗୋଟେ ହନୁମାନ ଫଟୋ ଟଙ୍ଗା ହେଇଛି। ଶ୍ରୀରାମ ଜୟ ରାମ ଜୟ ହନୁମାନ,
ଶ୍ରୀରାମ ଜୟ ରାମ ଜୟ ହନୁମାନ, ଜୟ ରାମ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ହନୁମାନ।
ଶ୍ରୀରାମ ଏତିକି ମନେ ରଖନ୍ତୁ, ଆମେ ଯିଏ ସବୁ, କିଏ ଯଶୀପୁରରେ ଜନ୍ମ ହେଇଛି, କିଏ କଟକରେ ଜନ୍ମ ହେଇଛି, କିଏ ବିହାରରେ, କିଏ ଉତ୍ତରପ୍ରଦେଶରେ, କିଏ କାଶ୍ମୀରରେ, କିଏ କନ୍ୟାକୁମାରୀରେ, ଯେଉଁ ଆମେମାନେ ଜନ୍ମ ହେଇଛୁ, ଖାଲି ଖାଇବୁ, ଚାକିରି କରିବୁ, ଖାଇବୁ, କୋଠାବାଡ଼ି କରିବୁ, ଶୋଇବୁ, ତାପରେ ମରିବୁ, ଏଇଥିପାଇଁ ଆମେ ଜନ୍ମ ହେଇନି। ଆମେ ସମସ୍ତେ ଭାରତ ମାତାର ଜଣେ ଜଣେ ଦୂତ। ରାମଙ୍କର ଦୂତ ହନୁମାନ ଯେମିତି ଥିଲେ, ଆମେ କିଏ ବ୍ୟବସାୟ କରୁଛୁ, କିଏ ରାଜନୀତି କରୁଛୁ, କିଏ ବା ଚାକିରି କରୁଛୁ, ସମସ୍ତେ ଭାବିବା ଉଚିତ, ଇଏ ଲାଭ ମୁଁ ଯାହା ପାଇବି କି ପେନସନ୍ ପାଇବି କି ଦରମା ପାଇବି, ମୋ ପରିବାର ଚଳିବ, କିନ୍ତୁ ମୁଁ ଯେଉଁ କାମଟି କରିବି ସେ କାମଟି ହେଉଛି ଦେଶର। ତେଣୁ ଏଇ ମନୋଭାବ ଆସିଲେ ଦେଶ ଗଠନ ହେବ, ନହେଲେ ରାଜତନ୍ତ୍ର ଗଲା, ଗଣତନ୍ତ୍ର ହେଲା, ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ଯେତେ ତନ୍ତ୍ର ଆସୁ, ଯଦି ମଣିଷ ଆମେମାନେ ଯଦି ସଚେତନ ହେବାନି, ତାହେଲେ ଏ ଦୁନିଆରେ କିଛି ହେବନି, ଆମ ଦେଶ ରହିବ ନାହିଁ। ଆଜି ରଷିଆର ହଜାର ହଜାର ଲୋକ ରଷିଆର ରାଷ୍ଟ୍ରପତି ଭବନରେ ଚିତ୍କାର କରି କହୁଛନ୍ତି, ଯୁଦ୍ଧ ବନ୍ଦ କର। କାହିଁକି? ଯେଉଁମାନେ ମରିଯାଉଛନ୍ତି ସୈନ୍ୟମାନେ, କେତେ ଲୋକ ମରିଗଲେ, ଯୁଦ୍ଧ ବନ୍ଦ କର। ତେଣୁ ଗୋଟେ ହୃଦୟ ଥିବା ଦରକାର। ମୁଁ ଯେଉଁ ଅଫିସରେ ଚାକିରି କରେ, ଧରନ୍ତୁ ମୁଁ ଗୋଟେ ମୁଢ଼ି ଦୋକାନୀ, କ'ଣ ହେଲା? ମୁଁ ଚାହା ଦୋକାନୀ, କ'ଣ ହେଲା? ଯାହା କରିବି ସ୍ନେହ ମମତାରେ କରିବି। ଆଜି ଆପଣ ଦେଖିବେ, ମାନେ ହଳଦୀ ଗୁଣ୍ଡରେ ଅପମିଶ୍ରଣ, ସିଏ କ'ଣ ମୁଁ ଆଉ ମନେ ପଡ଼ୁନି, ମୁଁ ତ କିଣାକିଣି କରେ ନା, ମୁଁ ଯାହା ଶୁଣେ। ଆଜି ଅପମିଶ୍ରଣ, ନକିଲି ଔଷଧ, ନକିଲି କଥା, ଇଏ କ'ଣ ଗୋଟେ କଥା? ଏଥିରେ କ'ଣ ଦେଶ ଗଢ଼ି ହେବ? ଶାଗ ଭାତ ଖାଇ ଆମେ ଖୁସିରେ ରହିବା, ଦରିଦ୍ର ପଛକେ ହବା, ଅଭଦ୍ର ହବା ନାହିଁ। ଆଜି ମୋ ପୁଅ ଝିଅମାନେ, ପୁଅମାନେ ଆଗରୁ ପିଉଥିଲେ, ଏବେ ଝିଅମାନେ ପିଇଲେଣି ମଦ। ମଦ ଛାଡ଼, ଦେଶ ଗଢ଼, ପରିବାର ଗଢ଼। ସିଏ ମଦ ହଉଛି ଗୋଟେ ରାକ୍ଷସ, ତମ ଆୟୁଷକୁ କମେଇବ, ତମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆଟାକ୍ କରି ତମକୁ ରୋଗୀ କରିଦେବ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ମଦ ଛାଡ଼, ଗୁଟୁକା ଛାଡ଼। ପୁରା କ୍ୟାନ୍ସର ରୋଗର ଔଷଧ ସେଗୁଡ଼ାକ, କ୍ୟାନ୍ସର ରୋଗର ସିଏ ହେଉଛି ଗୋଟେ ଦଳ। ହେ, ମୁଁ ଗୁଟୁକା ଟିକେ ଖାଉଛି। ଆରେ ଗୁଟୁକା ଖାଇକିରି ମୋରି ଆଗରେ 3 ଜଣ ଲୋକ ମରିଯାଇଛନ୍ତି କ୍ୟାନ୍ସର ରୋଗରେ। ଗୁଟୁକା ଛାଡ଼, କ୍ଷୀର ପିଅ। ଆମ ଠାକୁର କ'ଣ ଖାଇଛନ୍ତି? ରାମ 14 ବର୍ଷ ଜଙ୍ଗଲରେ ବୁଲିଲେ, କ'ଣ ଖାଇଲେ? ଫଳ। କୃଷ୍ଣ ଆମର କ'ଣ ଖାଇଥିଲେ? କିଏ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇଥିଲେ, ସର ଖାଇଥିଲେ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌର
ବ୍ରଜାଙ୍ଗନାନାं ଧୂକୁଳାं ଚ ଚୌରम्
ଅନେକ ଜନ୍ମ ଜିତ
ପାପ ଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଠାକୁର କ'ଣ ଖାଉଥିଲେ? ସର, ଲବଣୀ, ଦହି, ଘୋଳ ଦହି ଯିଏ ସବୁଦିନ ଖାଇବ ତାର ଆୟୁଷ 5 ବର୍ଷ ବଢ଼ିଯିବ। ଆଉ ମଦ ଯିଏ ପିଇବ, ଗଞ୍ଜେଇ ଟାଣିବ, ଗୁଟୁକା ଖାଇବ, ତା ନିଶ୍ଚୟ 5 ବର୍ଷ 3 ବର୍ଷ ଆୟୁଷ କମିଯିବ। କହିଲେ ତ ଲୋକ ମାନୁନାହାନ୍ତି ଆଉ। ତେଣୁ ମଦ ଛାଡ଼, ଦେଶ ଗଢ଼।